Everyone, welcome to Odisha Education Forum. ଆଜି ଆମେ ପଢ଼ିବା about the Ganga river system. ଗଙ୍ଗା ନଦୀ ଆଉ ତାର ସବୁ ଯେତିକି ଟ୍ରିବ୍ୟୁଟାରିଜ୍ ରିଭର ଅଛି, ସେଇ ସବୁ ରିଭର୍ସ ବିଷୟରେ ଆମେ ଡିସ୍କସ୍ କରିବା। ସୋ ଗଙ୍ଗା ରିଭର ଆମର କେଉଁ ଜାଗାରୁ ଓରିଜିନେଟ୍ ହେଉଛି ଆଉ କେଉଁ କେଉଁ ଷ୍ଟେଟ୍କୁ ଦେଇକି ଫ୍ଲୋ କରୁଛି ଆଉ ଆସିକି କେଉଁ ଜାଗାରେ ମିଶୁଛି, ଏଇସବୁ ଜିନିଷ ଆମେ ଆଜି କଭର କରିବା। ଆମେ ଅଲରେଡ଼ି ରିଭର ସିଷ୍ଟମର ଦୁଇଟା ଟପିକ୍ କଭର କରିସାରିଛେ। ଫର୍ଷ୍ଟ ଟପିକ୍ରେ ଆମେ କଭର କରିଛେ ଆବାଉଟ୍ the river system, ଯେଉଁଠିକି ଆମେ ଡିସ୍କସ୍ କରିଛେ ରିଭର ସିଷ୍ଟମ୍ କ'ଣ ବା ଡ୍ରେନେଜ୍ ସିଷ୍ଟମ୍ କ'ଣ, ଟାଇପ୍ସ ଅଫ୍ ଡ୍ରେନେଜ୍ ସିଷ୍ଟମ୍ ବା ରିଭର ସିଷ୍ଟମ୍, ଡ୍ରେନେଜ୍ ବେସିନ୍, ଏଇସବୁ ବିଷୟରେ ଆମେ ଡିସ୍କସ୍ କରିସାରିଛେ। ଆଉ ସେକେଣ୍ଡ ଟପିକ୍ରେ ଆମେ କଭର କରିଛେ, ସେଇଟା ହେଲା ଆମର ଇଣ୍ଡସ୍ ରିଭର ସିଷ୍ଟମ୍। ତ ଆଜି ଆମେ ଗଙ୍ଗା ରିଭର ସିଷ୍ଟମ୍ ପଢ଼ିବା, ହିମାଲୟାନ ଡ୍ରେନେଜ୍ ସିଷ୍ଟମ୍ର ଗୋଟିଏ ପାର୍ଟ। ସେଇ ଦୁଇଟା ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସୋ ଷ୍ଟାର୍ଟ କରିବା ଆମର ଟପିକ୍, ସେଇଟା ହେଲା ଗଙ୍ଗା ରିଭର ସିଷ୍ଟମ୍। ଗଙ୍ଗା ନଦୀ ଆମର ଭାରତର ସବୁଠାରୁ ବହୁତ ବଡ଼ ନଦୀ। ଗଙ୍ଗା ନଦୀ ଆମର କେଉଁ ଜାଗାରୁ ଓରିଜିନେଟ୍ ହେଇଛି? The Ganga river has originated from Gangotri glacier near Gaumukh in the Uttarkashi district of Uttarakhand. Uttarakhand ଷ୍ଟେଟ୍ର ଉତ୍ତରକାଶୀ ଡିଷ୍ଟ୍ରିକ୍ଟରେ ଗୋଟେ ଜାଗା ଅଛି, ସେଇଟା ହେଲା ଗୌମୁଖ। ସେଇ ଜାଗାରେ ଗୋଟେ ଗ୍ଲାସିୟର ଅଛି। ସେଇ ଗ୍ଲାସିୟର ନାଁ କ'ଣ? ଗଙ୍ଗୋତ୍ରୀ ଗ୍ଲାସିୟର। ଏଇ ଯେଉଁ ଗଙ୍ଗୋତ୍ରୀ ଗ୍ଲାସିୟର ଅଛି ଆମର କେଉଁ ଜାଗାରେ ଲୋକେଟ୍ କରେ? ଆମର ହିମାଦ୍ରି ମାଉଣ୍ଟେନିୟସ୍ ରେଞ୍ଜରେ ଲୋକେଟ୍ କରେ। ସୋ ଏଇ ଗଙ୍ଗୋତ୍ରୀ ଗ୍ଲାସିୟରରୁ ଓରିଜିନେଟ୍ ହେଇଛି ଆମର ଗଙ୍ଗା ରିଭର ଆଉ ସେ ଡିଫରେଣ୍ଟ ଷ୍ଟେଟ୍ସରେ ଫ୍ଲୋ ହେଇକି ଆସିକି ମିଶୁଛି କେଉଁଠି? ବେ ଅଫ୍ ବେଙ୍ଗଲରେ ଆସିକି ମିଶୁଛି। ଆଉ ଏଇ ଗଙ୍ଗା ରିଭରକୁ ଡିଫରେଣ୍ଟ ପ୍ଲେସ୍ରେ ଡିଫରେଣ୍ଟ ନାଁରେ ଜଣାଯାଏ। ଯେତେବେଳେ ଏଇ ରିଭରଟା ଅରିଜିନେଟ୍ ହେଉଛି ଆମର ଗଙ୍ଗୋତ୍ରୀ ଗ୍ଲାସିୟରରୁ, ସେତେବେଳେ ଏଇ ରିଭରକୁ ଆମେ ଭାଗୀରଥୀ ବୋଲି ଜାଣୁଛୁ। ତାପରେ ଏଇ ଭାଗୀରଥୀ ରିଭର ଆଉ ଅନ୍ୟ ଏକ ରିଭର ସହିତ ମିଶିକି ତାପରେ ଆମେ ତାକୁ କ'ଣ କହୁଛୁ? ଗଙ୍ଗା ରିଭର ବୋଲି କହୁଛୁ। So when it originate from the glacier, it is known as Bhagirathi. At Devaprayag, the Bhagirathi merge with another river, that is Alaknanda, and from here it is known as Ganga. ହେଲା ତ ଆମର ଏଇ ଯେଉଁ ଗଙ୍ଗା ରିଭର ଅଛି ଆମର ଯେଉଁ ଜାଗାରୁ ଓରିଜିନେଟ୍ ହେଇଛି, ସେଇ ଜାଗାରୁ ଆମେ ଭାଗୀରଥୀ ବୋଲି ଜାଣୁଛୁ। ଆଉ ଗୋଟେ ଦେବପ୍ରୟାଗ, ଉତ୍ତରପ୍ରଦେଶର ଗୋଟେ ପ୍ଲେସ୍ ଦେବପ୍ରୟାଗ, ଯେଉଁଠିକି ଆମର ଦୁଇଟା ରିଭର, ଗୋଟେ ହେଲା ଭାଗୀରଥୀ ରିଭର ଆଉ ସେକେଣ୍ଡ ହେଲା ଆମର ଅଳକାନନ୍ଦା ରିଭର ଆସିକି ମିଶୁଛନ୍ତି। ତାପରେ ସେଇ ରିଭରକୁ ଆମେ କ'ଣ କହୁଛୁ? ଗଙ୍ଗା ରିଭର ବୋଲି କହୁଛୁ। ଏଇ ଯେଉଁ ଭାଗୀରଥୀ ରିଭର ଅଛି ଆମର କେଉଁ ଜାଗାରୁ ଓରିଜିନେଟ୍ ହେଉଛି? ଆମର ଭାଗୀରଥୀ ରିଭର ଗୋମୁଖରୁ ଓରିଜିନେଟ୍ ହେଉଛି। ଅଳକାନନ୍ଦା ରିଭର ଆମର ସତପନ୍ଥରୁ ଓରିଜିନେଟ୍ ହେଉଛି। ଦୁଇଟା ରିଭର ଆସିକି କେଉଁ ଜାଗାରେ ମିଶୁଛି? ଆମର ଦେବପ୍ରୟାଗରେ ମିଶୁଛି। ତାପରେ ସେଇ ରିଭରକୁ ଆମେ କ'ଣ କହୁଛେ? ଗଙ୍ଗା ରିଭର ବୋଲି କହୁଛେ। ଗଙ୍ଗା ରିଭର ଆମ ଭାରତର ସବୁଠାରୁ ବହୁତ ବଡ଼ ନଦୀ। ତାର ଯଦି ଆମେ ଲେନ୍ଥ ଦେଖିବା, the total length of the Ganga river is about 2525 kilometer. ଆଉ ଏଇ ଯେଉଁ ଗଙ୍ଗା ରିଭର ଅଛି କେତୋଟି ଷ୍ଟେଟ୍ରେ ଫ୍ଲୋ କରୁଛି? ଚାରିଟି ଷ୍ଟେଟ୍ରେ ଆମର ଫ୍ଲୋ କରୁଛି। ଗୋଟେ ହେଲା ଉତ୍ତରାଖଣ୍ଡ, ସେକେଣ୍ଡ ହେଲା ଉତ୍ତରପ୍ରଦେଶ, ତାପରେ ବିହାର ଆଉ ୱେଷ୍ଟବେଙ୍ଗଲ। ଉତ୍ତରାଖଣ୍ଡରେ most probably 110 kilometer flow କରୁଛି। ଉତ୍ତରପ୍ରଦେଶରେ 1450 କିଲୋମିଟର ଫ୍ଲୋ କରୁଛି। ବିହାରରେ 445 କିଲୋମିଟର ଫ୍ଲୋ କରୁଛି ଆଉ ୱେଷ୍ଟବେଙ୍ଗଲରେ 520 କିଲୋମିଟର ଫ୍ଲୋ କରୁଛି। ଏଇ ଯେଉଁ ଗଙ୍ଗା ରିଭର ଅଛି, ଗଙ୍ଗା ରିଭର ତଟରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଟାଉନ୍ସ ଗୁଡ଼ାକ ଲୋକେଟ୍ କରୁଛି ସେଇଟା ଦେଖିବା। Important cities along the Ganga river are Haridwar, Kanpur, ତାପରେ ଆମର ଆଲାହାବାଦ, ପାଟନା ଆଣ୍ଡ ବାରାଣସୀ। ତ these all are located along the river of Ganga. Dams ଦେଖିବା, କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡ୍ୟାମ୍ସ ଅଛି। ତେହରି ଡ୍ୟାମ୍ ହେଲା ଯେଉଁଟାକି ଉତ୍ତରାଖଣ୍ଡରେ ଅଛି। ଫାରାକା ଡ୍ୟାମ୍ ହେଲା ଯେଉଁଟାକି ଆମର ୱେଷ୍ଟବେଙ୍ଗଲରେ ଅଛି। ଏଠି ଆମେ ଜାଣିଲେ ଗଙ୍ଗା ରିଭରର ଅରିଜିନେସନ୍ ବିଷୟରେ, ଗଙ୍ଗା ରିଭର କେଉଁ କେଉଁ ଷ୍ଟେଟ୍ରେ ଫ୍ଲୋ କରୁଛି ଜାଣିଲେ, ତାର ଇମ୍ପୋର୍ଟାଣ୍ଟ ସିଟିଜ୍ ଜାଣିଲେ ଯେଉଁଟାକି ଗଙ୍ଗା ରିଭରର ତଟରେ ଅଛି, ଆଉ ଡ୍ୟାମ୍ସ ଜାଣିଲେ। ଏବେ ଆମେ ତାର ଟ୍ରିବ୍ୟୁଟାରୀ ରିଭର ବିଷୟରେ ଜାଣିବା। ଆମେ ଜାଣିଛେ ଗଙ୍ଗା ରିଭର ବହୁତ ବଡ଼ ରିଭରଟେ, ଯେଉଁ ରିଭର କି ଆମର ଡିଫରେଣ୍ଟ ଟ୍ରିବ୍ୟୁଟାରିଜକୁ ନେଇକି ଆମର ଫ୍ଲୋ ହେଉଛି। ସୋ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରିଜ୍ ହେଲା ଗଙ୍ଗା ରିଭରର, ଯେମିତିକି ଆମେ ଦେଖିବା ୟମୁନା ହେଲା, ଘାଗରା ହେଲା, ଗଣ୍ଡକ, କୋସି। These are the important tributary river of Ganga. Other tributary ମାନେ ମଧ୍ୟ ଅଛନ୍ତି ଯେଉଁଟାକି ଆମେ ନେକ୍ସଟ ଏବେ ଡିସ୍କସ୍ କରିବା। ଏବେ ଦେଖିବା ଆମେ ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରିଭର ଆଉ right bank tributary river. So important left bank tributary river of Ganga are like Ramganga, Gomti, Ghaghara, Gandak, Kosi and Mahananda. ସେମିତି ଆମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଛି। Important right bank tributaries of Ganga are Yamuna, Son and Damodar. ଅନ୍ୟ ଟ୍ରିବ୍ୟୁଟାରୀ ମାନେ ମଧ୍ୟ ଅଛନ୍ତି ଆମର right bank tributary, but three rivers are important. So ସେଇ ଥ୍ରୀ ରିଭର୍ସ ବିଷୟରେ ଆମେ ପଢ଼ିବା। ସୋ ଆମେ ଏଇ ମ୍ୟାପ୍ ସାହାଯ୍ୟରେ ଦେଖିବା different tributary river of Ganga, both left bank and right bank tributary. So ଏଠି ଏଇଟା ହେଲା ଆମର ଗଙ୍ଗୋତ୍ରୀ ଗ୍ଲାସିୟର, ଯେଉଁଥିରୁ କି ଆମର ଗଙ୍ଗା ରିଭରଟା ଅରିଜିନେଟ୍ କରୁଛି। ସୋ ଏଇ ଯେଉଁ ରିଭର ଆମର ମେନ୍ ରିଭର ଗଙ୍ଗା ରିଭର ସହିତ ଡିଫରେଣ୍ଟ ଟ୍ରିବ୍ୟୁଟାରୀ ରିଭର ଆମର ଆସିକି ମିଶୁଛି। ଯେମିତିକି ଯଦି ଦେଖିବା ଆମେ, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରିଭର ହେଲା ରାମଗଙ୍ଗା, ଗୋମତୀ, ତାପରେ ଘାଗରା, ଗଣ୍ଡକ, ଏଠି କୋଶି ଆସିକି ମିଶୁଛି, ତାପରେ ଆସିକି ମିଶୁଛି ଆମର ମହାନନ୍ଦା ରିଭର। ସେମିତି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଦେଖିବା, ୟମୁନା ରିଭର ହେଲା, ସୋନ ରିଭର ହେଲା ଆଉ ଆମର ଦାମୋଦର ରିଭର ହେଲା। ଆସିକି କେଉଁ ଜାଗାରେ ମିଶୁଛି ଆମର ଗଙ୍ଗା ରିଭର? ବେ ଅଫ୍ ବେଙ୍ଗଲରେ ମିଶୁଛି। ସୋ ଏଠି ଜାଣିଲେ ଆମେ ଡିଫରେଣ୍ଟ ଟ୍ରିବ୍ୟୁଟାରୀ ରିଭର। ଏବେ ଆମେ ସେଇ ସବୁ ଡିଫରେଣ୍ଟ ଟ୍ରିବ୍ୟୁଟାରୀ ରିଭରକୁ ଡିଟେଲ୍ସ ପଢ଼ିବା। ଫାର୍ଷ୍ଟ ଆମେ ପଢ଼ିବା ସବୁଠାରୁ ବହୁତ ବଡ଼ ଟ୍ରିବ୍ୟୁଟାରୀ ରିଭର, ସେଇଟା ହେଲା ୟମୁନା ରିଭର ବିଷୟରେ। ଫାର୍ଷ୍ଟ ଟ୍ରିବ୍ୟୁଟାରୀ ରିଭର ହେଲା, ସେଇଟା ହେଲା ୟମୁନା ରିଭର, ଯେଉଁଟାକି ଆମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରିଭର। ଆଉ ୟମୁନା ରିଭର ହେଲା ସବୁଠାରୁ ବହୁତ ବଡ଼ ଟ୍ରିବ୍ୟୁଟାରୀ ରିଭର କାହାର? ଆମର ଗଙ୍ଗା ରିଭରର। So the Yamuna river is the largest tributary of Ganga. ଦେଖିବା ୟମୁନା ରିଭର ଆମର କେଉଁ ଜାଗାରୁ ଓରିଜିନେଟ୍ କରୁଛି। ଗଙ୍ଗୋତ୍ରୀ ଗ୍ଲାସିୟରରୁ ଆମର ଗଙ୍ଗା ରିଭର ଓରିଜିନେଟ୍ କରୁଛି। ସେମିତି ଗୋଟେ ଗ୍ଲାସିୟର ଅଛି, ସେଇ ଗ୍ଲାସିୟରର ନାଁ କ'ଣ? ସେଇଟା ହେଲା ୟମୁନୋତ୍ରୀ ଗ୍ଲାସିୟର। ଗଙ୍ଗୋତ୍ରୀ ଗ୍ଲାସିୟର ଆମର ହିମାଦ୍ରି ମାଉଣ୍ଟେନ୍ ରେଞ୍ଜରେ ଅଛି, ସେମିତି ୟମୁନୋତ୍ରୀ ଗ୍ଲାସିୟର ମଧ୍ୟ ଆମର ହିମାଦ୍ରି ମାଉଣ୍ଟେନ୍ ରେଞ୍ଜରେ ଅଛି। ସୋ ୟମୁନୋତ୍ରୀ ଗ୍ଲାସିୟରରୁ ଓରିଜିନେଟ୍ କରୁଛି ଆମର ୟମୁନା ରିଭର। ୟମୁନୋତ୍ରୀ ଗ୍ଲାସିୟର ଆମର କେଉଁ ଜାଗାରେ ଲୋକେଟ୍ କରୁଛି? ହିମାଦ୍ରିରେ। ବଟ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରେଞ୍ଜ ଅଛି ସେଇ ହିମାଦ୍ରି ମାଉଣ୍ଟେନ୍ ରେଞ୍ଜର। ସେଇ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ରେଞ୍ଜର ନାଁ ହେଲା ବନ୍ଦରପୁଞ୍ଛ ରେଞ୍ଜ, ଯେଉଁଟାକି ଆମର ଉତ୍ତରାଖଣ୍ଡରେ ଅଛି, which is about 6316 meter height from the mean sea level. ସେଇ ଜାଗାରୁ ଆମର ଅରିଜିନେଟ୍ କରୁଛି ୟମୁନା ରିଭର। ୟମୁନା ରିଭର ଗଙ୍ଗା ରିଭର ସହିତ କେଉଁ ଜାଗାରେ ମିଶୁଛି? It joins the Ganga at Prayagraj, okay, Allahabad. So ଏଇ ଯେଉଁ ୟମୁନା ରିଭର ଅଛି ଆମର ଗଙ୍ଗା ରିଭର ସହିତ ପ୍ରୟାଗରାଜରେ ଆସିକି ମିଶୁଛି। ଆଉ ଯେଉଁ ଜାଗାରେ ଆମର both the rivers, Yamuna and Ganga, ଦୁଇଟା ରିଭର୍ସ ମିଶୁଛନ୍ତି, ସେଇ ଜାଗାକୁ ଆମେ କ'ଣ କହୁଛେ? ସଙ୍ଗମ ବୋଲି କହୁଛେ, ବା ଆମେ କହିପାରିବା କି the confluence of the Ganga and the Yamuna is called as a Sangam. ଏବେ ଜାଣିବା ସିଟିଜ୍, କେଉଁ କେଉଁ ସିଟିଜ୍ ଲୋକେଟ୍ କରୁଛି ଆମର ୟମୁନା ରିଭର ତଟରେ। So the cities like Delhi, Mathura, Agra, Allahabad are located along the Yamuna river. Yamuna river ତଟରେ ଚାରିଟି ମୁଖ୍ୟ ଆମର ସିଟି ଲୋକେଟ୍ କରୁଛି। ଦିଲ୍ଲୀ ହେଲା, ମଥୁରା ହେଲା, ଆଗ୍ରା ହେଲା ଆଉ ଆହ୍ଲାବାଦ ହେଲା। ଏବେ ଦେଖିବା ତାର ଟ୍ରିବ୍ୟୁଟାରିଜ୍ ଗୁଡ଼ାକ ହେଲା। So the tributaries of river of Yamuna are Chambal, Sindh, Betwa, Ken. ଏଇ ଚାରିଟି ଯେଉଁ ରିଭର୍ସ ଅଛି, these are the right bank tributary river. ସେମିତି ହିନ୍ଦନ ହେଲା, ସେଙ୍ଗର, ଦେନ୍ ଆମର ବରୁଣ, ଏଇ ରିଭର ହେଲା ଆମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରିଭର। ଏଠି ମଧ୍ୟ ଆମେ ଫ୍ଲୋ ମ୍ୟାପ୍ରେ ଦେଖିବା କି ଆମର ଯେଉଁ ୟମୁନୋତ୍ରୀ ଗ୍ଲାସିୟରରୁ ଓରିଜିନେଟ୍ କରୁଛି ଆମର ୟମୁନା ରିଭର, ତାର ଟ୍ରିବ୍ୟୁଟାରୀ ରିଭର ଗୁଡ଼ାକ କେଉଁ କେଉଁଟା। ସୋ ୟମୁନୋତ୍ରୀ ଗ୍ଲାସିୟରରୁ ୟମୁନା ରିଭର ଓରିଜିନେଟ୍ କରିକି ଫ୍ଲୋ କରୁଛି। ତାର ଟ୍ରିବ୍ୟୁଟାରୀ ରିଭର ଯେମିତିକି ଆମେ ଦେଖିବା, ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରିଭର ହିନ୍ଦନ ହେଲା, ହିନ୍ଦନ ଆସିକି ମିଶୁଛି, ବରୁଣ ଆସିକି ମିଶୁଛି, ସେଙ୍ଗର ଆସିକି ମିଶୁଛି, ତାପରେ ଆମର ଆଉ ଗୋଟେ ମେନ୍ ରିଭର ଯେଉଁଟାକି ଗଙ୍ଗା ଆସିକି ମିଶୁଛି କେଉଁ ଜାଗାରେ? ଆହ୍ଲାବାଦରେ। ସେମିତି ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରିଭର ଦେଖିବା, ଚମ୍ବଲ ହେଲା, ସିନ୍ଧ ହେଲା, ବେତୱା ହେଲା, କେନ୍ ହେଲା, ଏଇସବୁ ରିଭର୍ସ ଆସିକି ମିଶିକି ଆମର ଗଙ୍ଗା ରିଭର ସହିତ ମିଶୁଛି ଆହ୍ଲାବାଦରେ ବା ପ୍ରୟାଗରାଜରେ। ସୋ ଏଇଟା ଥିଲା ଆମର ୟମୁନା ରିଭର ବିଷୟରେ। ନେକ୍ସଟ ଆମେ ଅଦର ଟ୍ରିବ୍ୟୁଟାରୀ ରିଭର ଯେମିତିକି ସୋନ ହେଲା, ଦାମୋଦର ହେଲା, କୋଶି, ଘାଗରା, ଗଣ୍ଡକ, ଏଇସବୁ ଇମ୍ପୋର୍ଟାଣ୍ଟ ରିଭର ବିଷୟରେ ଡିସ୍କସ୍ କରିବା। ଏବେ ଆମେ ଡିସ୍କସ୍ କରିବା ଗଙ୍ଗା ରିଭରର second right bank tributary river, ସେଇଟା ହେଲା ଦ ସନ୍ ରିଭର। ସନ୍ ରିଭର ଆମର କେଉଁ ଜାଗାରୁ ଓରିଜିନେଟ୍ କରୁଛି? It has originated from Sonbhadra near Amarkantak hill. Amarkantak ହିଲ୍ର ସୋନଭଦ୍ରାରୁ ଆମର ଅରିଜିନେଟ୍ କରୁଛି ସନ୍ ରିଭର। ଆଉ ଏଇ ଯେଉଁ ସନ୍ ରିଭର ଅଛି, ଆମର ଗଙ୍ଗା ରିଭର ସହିତ କେଉଁ ଜାଗାରେ ଆସିକି ମିଶୁଛି? ପଟନାରେ ଆସିକି ମିଶୁଛି। ଆଉ ଏଇ ଯେଉଁ ରିଭର ହେଲା Son river, it is a large south bank tributary river of Ganga.
ଗଙ୍ଗା ରିଭରର ଗୋଟିଏ south bank tributary river. Next ଆମେ ପଢ଼ିବା ଆବାଉଟ୍ ଦ ଦାମୋଦର ରିଭର। ହେଲା, ଦାମୋଦର ରିଭର ଆମର କେଉଁ ଜାଗାରେ ଅରିଜିନେଟ୍ କରୁଛି? ଦାମୋଦର ରିଭର ଆମର ଅରିଜିନେଟ୍ କରୁଛି ଲତିହାର ଡିଷ୍ଟ୍ରିକ୍ଟ, ଝାଡ଼ଖଣ୍ଡର ଲତିହାର ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ କରୁଛି। It has originated from Chandwa in Latehar district of Jharkhand. ଝାଡ଼ଖଣ୍ଡର ଲାତିହାର ଡିଷ୍ଟ୍ରିକ୍ଟର ଛନ୍ଦବା ଜାଗାରୁ ଆମର ଅରିଜିନେଟ୍ କରୁଛି ଦାମୋଦର ରିଭର। ଆଉ ଏଇ ଦାମୋଦର ରିଭର ହେଲା ଇଣ୍ଡିଆର ଗୋଟିଏ ପଲ୍ୟୁଟେଡ୍ ରିଭର। ଇମ୍ପୋର୍ଟାଣ୍ଟ ସିଟିଜ୍ ଦେଖିବା, ଏଇ ଦାମୋଦର ରିଭର ତଟରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ସିଟିଜ୍ ଅଛି, ଯେମିତିକି ଧନବାଦ ହେଲା, ଦୁର୍ଗାପୁର ହେଲା, ରାଣୀଗଞ୍ଜ ହେଲା, ବର୍ଦ୍ଧମାନ ହେଲା। ଏଇ ଚାରିଟି ଇମ୍ପୋର୍ଟାଣ୍ଟ ସିଟିଜ୍ ଲୋକେଟ୍ କରୁଛି ଦାମୋଦର ରିଭର ତଟରେ। ନେକ୍ସଟ ପଢ଼ିବା ଆମେ ରାମଗଙ୍ଗା ରିଭର ବିଷୟରେ। ରାମଗଙ୍ଗା ରିଭର ଆମର କେଉଁ ଜାଗାରୁ ଅରିଜିନେଟ୍ କରୁଛି? ରାମଗଙ୍ଗା ରିଭର ହେଲା ଆମର ଉତ୍ତରାଖଣ୍ଡ ଷ୍ଟେଟ୍ରୁ ଅରିଜିନେଟ୍ କରୁଛି। It has originated from Dudhatoli range in Chamoli district of Uttarakhand. Dudhatoli ରେଞ୍ଜରୁ originate କରୁଛି। ଆଉ ଏଇ ରାମଗଙ୍ଗା ରିଭର ଆମର ଗଙ୍ଗା ସହିତ ଆସିକି କେଉଁ ଜାଗାରେ ମିଟ୍ କରୁଛି? କନୌଜରେ ମିଟ୍ କରୁଛି। ଇମ୍ପୋର୍ଟାଣ୍ଟ ସିଟିଜ୍ ଦେଖିବା, that is Bareilly and Ramnagar are the two important cities which are located along the river Ramganga. ତାପରେ ଦେଖିବା ଘାଗରା ରିଭର ବିଷୟରେ। ହେଲା, ଘାଗରା ରିଭର କେଉଁ ଜାଗାରେ ଅରିଜିନେଟ୍ କରୁଛି? ଘାଗରା ରିଭର ଆମର ତିବେତିଆନ ରିଜନରୁ ଅରିଜିନେଟ୍ କରୁଛି। ହେଲା, ତିବେତିଆନ ରିଜନରୁ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ରିଭର ମଧ୍ୟ ଅରିଜିନେଟ୍ କରୁଛି, ଯେମିତିକି ଇଣ୍ଡସ୍ ହେଲା, ଆଉ ଗୋଟେ ହେଲା ସତଲୁଜ ହେଲା। ସତଲୁଜ ରିଭର ଆଉ ଇଣ୍ଡସ୍ ରିଭର ମଧ୍ୟ ଆମର ମାନସରୋବର ଲେକ୍ରୁ ଅରିଜିନେଟ୍ କରୁଛି, ଯେଉଁଟାକି ତିବ୍ବତ ରିଜନରେ ଲୋକେଟ୍ କରୁଛି। ସେମିତି ଘାଗରା ରିଭର ମଧ୍ୟ ଆମର ଅରିଜିନେଟ୍ କରୁଛି ତିବେତରୁ। ହେଲା, so the Ghaghara originated in the glacier of Mapchachungo glacier near the Mansarovar lake. ଆଉ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଦେଖିବା। ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ରିଭର ଗୁଡ଼ାକ ହେଲା ତିଲା ରିଭର, ସେତି ରିଭର, ବେରି ରିଭର ଆଉ ସରଜୁ ରିଭର। ଘାଗରା ରିଭର ଆସିକି ଆମର ଗଙ୍ଗା ରିଭର ସହିତ କେଉଁ ଜାଗାରେ ମିଶୁଛି? ଛପରାରେ ମିଶୁଛି। ବିହାରର ଛପରାରେ ମିଶୁଛି ଘାଗରା ରିଭର। ସିଟିଜ୍ ଦେଖିବା, important cities along the river of Ghaghara are Ayodhya and Seti. ଏବେ ପଢ଼ିବା ଆମେ ଗଣ୍ଡକ ରିଭର ବିଷୟରେ। ଗଣ୍ଡକ ରିଭର ଆମର କେଉଁ ଜାଗାରୁ ଅରିଜିନେଟ୍ କରୁଛି? From Nepal Himalayas between Dhaulagiri and Mount Everest. Nepal ହିମାଳୟରୁ ଆମର ଅରିଜିନେଟ୍ କରୁଛି ଗଣ୍ଡକ ରିଭର। ଆଉ ଏଇ ଗଣ୍ଡକ ରିଭର ଆମର ଗଙ୍ଗା ସହିତ କେଉଁ ଜାଗାରେ ଆସିକି ମିଶୁଛି? ପାଟନାର ସୋନପୁର ଜାଗାରେ ଆସିକି ମିଶୁଛି। ଇମ୍ପୋର୍ଟାଣ୍ଟ ସିଟିଜ୍ ଦେଖିବା, ଯେଉଁଟାକି ଆମର ଗଣ୍ଡକ ନଦୀ ତଟରେ ଅଛି, ସେଇଟା ହେଲା ଆମର ଦେବଘାଟ, ବାଲ୍ମୀକି ନଗର ଆଣ୍ଡ ନାରାୟଣଗଡ଼। ନେକ୍ସଟ ଦେଖିବା ଆମେ କୋଶି ରିଭର ବିଷୟରେ। କୋଶି ରିଭରକୁ ବିହାରର ଦୁଃଖ ବୋଲି କୁହାଯାଏ ବା ସରୋ ଅଫ୍ ବିହାର ବୋଲି କୁହାଯାଏ। ସୋ କୋଶି ରିଭର ଦେଖିବା ଆମର କେଉଁ ଜାଗାରେ ଅରିଜିନେଟ୍ କରୁଛି। କୋଶି ରିଭର ଆମର north of Mount Everest in Tibet, means the Kosi River originated from the north of Mount Everest in Tibetan regions. ମାନେ ଏଇ ରିଭର ମଧ୍ୟ ଆମର ତିବେତ ରିଜନରୁ ଅରିଜିନେଟ୍ କରୁଛି। ତିବେତ ରିଜନର ଗୋସାଇନାଥ ଜାଗାରୁ ଅରିଜିନେଟ୍ କରୁଛି କୋଶି ରିଭର। ଆଉ ତିବେତରେ ଏଇ କୋଶି ରିଭରକୁ ଅରୁଣ ନାଁରେ ଜଣାଯାଉଛି। କୋଶି ରିଭରକୁ ସପ୍ତକୋଶି ବୋଲି ମଧ୍ୟ କୁହାଯାଏ। The Kosi River is known as Saptakosi for its seven tributaries river. ତାର ସାତଟି ଟ୍ରିବ୍ୟୁଟାରୀ ରିଭର ଥିବାରୁ ତାକୁ ସପ୍ତକୋଶି ବୋଲି କୁହାଯାଏ। ଜାଣିବା ଆମେ ସେଇ ସାତଟି ଟ୍ରିବ୍ୟୁଟାରୀ ରିଭରର ନାମ କ'ଣ। ଗୋଟେ ହେଲା ଦ ତୋମାର, ତାପରେ ସୁନକୋଶି, ତାପରେ ଦୁଧକୋଶି, ଭୋଲେ କୋଶି, ଦେନ୍ ତମକୋଶି, ଲିଖୁଖୋଲା ଆଣ୍ଡ ଇନ୍ଦ୍ରାବତୀ। ସୋ ଏଇ ସାତଟି ରିଭର ହେଲା ଟ୍ରିବ୍ୟୁଟାରୀ ରିଭର ଅଫ୍ କୋଶି। ଆଉ ସେଇ ସାତଟି ରିଭର ଥିବା ଦ୍ୱାରା ତାକୁ ସପ୍ତକୋଶି ବୋଲି କୁହାଯାଏ। ଏବେ ଜାଣିବା ଏଇ ଯେଉଁ କୋଶି ରିଭର ଅଛି ଆମର ଗଙ୍ଗା ରିଭର ସହିତ କେଉଁ ଜାଗାରେ ଆସିକି ମିଶୁଛି। So the river joins Ganga near Kursela in Katihar district. Katihar ଡିଷ୍ଟ୍ରିକ୍ଟର କୁର୍ସେଲା ଜାଗାରେ ଆମର ଆସିକି ଗଙ୍ଗା ରିଭର ସହିତ ମିଶୁଛି। କୋଶି ରିଭରକୁ ସରୋ ଅଫ୍ ବିହାର ବୋଲି କୁହାଯାଏ, କାରଣ ଏଇ ଯେଉଁ କୋଶି ରିଭର ଅଛି ବିହାରରେ ବହୁତ ଟାଇମ୍ ଫ୍ଲଡ୍ ନେଇକି ଆସିଥାଏ। ସିଟିଜ୍ ଦେଖିବା, the cities along the Kosi River are Biratnagar, ଯେଉଁଟାକି ନେପାଳରେ ଅଛି, ପୂର୍ଣ୍ଣିଆ ଆଉ କଥିହାର। ଏବେ ଦେଖିବା ଆମେ ମହାନନ୍ଦା ରିଭର ବିଷୟରେ। ମହାନନ୍ଦା ରିଭର କେଉଁ ଜାଗାରୁ ଅରିଜିନେଟ୍ କରୁଛି? ମହାନନ୍ଦା ରିଭର ଆମର ଦାର୍ଜିଲିଂ ହିଲ୍ରୁ ଅରିଜିନେଟ୍ କରୁଛି। ଆଉ ଏଇ ରିଭର ଆମର ଆସିକି ମିଶୁଛି ୱେଷ୍ଟବେଙ୍ଗଲରେ ଗଙ୍ଗା ରିଭର ସହିତ।
ଏବେ ଜାଣିବା ଆମେ ଗଙ୍ଗା ରିଭରର ରିଭର କୋର୍ସ ବିଷୟରେ। ଆମେ ଅଲରେଡ଼ି ଜାଣିଛେ ଗଙ୍ଗା ରିଭର କେଉଁ ଜାଗାରୁ ଓରିଜିନେଟ୍ କରୁଛି। ଗଙ୍ଗା ରିଭର ଆମର ଗଙ୍ଗୋତ୍ରୀ ଗ୍ଲାସିୟରରୁ ଓରିଜିନେଟ୍ କରୁଛି ଆଉ ସେ ଡିଫରେଣ୍ଟ ଷ୍ଟେଟ୍ସରେ ଫ୍ଲୋ ହେଇକି ଆମର ଆସିକି ବେ ଅଫ୍ ବେଙ୍ଗଲରେ ମିଶୁଛି। It rises from Gangotri Glacier and enter the plain at Haridwar. Haridwar ପ୍ଲେନ୍ରେ ଆସିକି ଏଣ୍ଟର କଲା। ସେଇ ହରିଦ୍ୱାର ପ୍ଲେନ୍ରୁ from here it flows south and east through the Gangetic Plain of North India. ମାନେ ସେଇ ଜାଗାରୁ, ଆମର ହରିଦ୍ୱାରରୁ ସେ ଆସିକି ଫ୍ଲୋ କରୁଛି କେଉଁ ଜାଗାରେ? ଗ୍ୟାଙ୍ଗେଟିକ୍ ପ୍ଲେନ୍ରେ ହେଲା। ଆଉ ୱେଷ୍ଟ ବେଙ୍ଗଲରେ ଗଙ୍ଗା ରିଭର ଦୁଇ ଭାଗରେ ବିଭକ୍ତ ହେଇଯାଉଛି। ଗୋଟେ ହେଲା ହୁଗଲି ରିଭର ଆଉ ଗୋଟେ ହେଲା ପଦ୍ମା। ମିନ୍ସ ସେଇଟା ହେଲା ଆମର ଇଣ୍ଡିଆରେ କେଉଁ ରିଭର? ଗଙ୍ଗା ରିଭର। ବଟ୍ ବାଂଲାଦେଶରେ ତାକୁ ଆମେ କ'ଣ କହୁଛୁ? ପଦ୍ମା ବୋଲି କହୁଛୁ। In West Bengal bifurcate at Farakka into Bhagirathi, Hooghly and Padma. ତ ୱେଷ୍ଟ ବେଙ୍ଗଲରେ ଦୁଇ ଭାଗରେ ଭାଗ ହେଇଯାଉଛି। ଗୋଟେ ହେଲା ଡିଷ୍ଟ୍ରିବ୍ୟୁଟାରୀ ରିଭର, ସେଇଟା ହେଲା ଆମର ଭାଗୀରଥୀ ହୁଗଲି, ଆଉ ଗୋଟେ ହେଲା ପଦ୍ମା ରିଭର, ଯେଉଁଟାକି ଆମର ବାଂଲାଦେଶକୁ ଫ୍ଲୋ କରୁଛି। Hooghly in West Bengal, West ବେଙ୍ଗଲରେ ହୁଗଲି ଆସିଲା ଆମର ଡିଷ୍ଟ୍ରିବ୍ୟୁଟାରୀ ରିଭରଟେ, ଆଉ ଆମର ପଦ୍ମା ରିଭର ଯେଉଁଟାକି ଆମର ବାଂଲାଦେଶରେ ଫ୍ଲୋ ହେଲା। The main stream flows southward into Bangladesh and it joined by the Brahmaputra. Further downstream it is known as Meghna. Means ଯେତେବେଳେ ଆମର ବ୍ରହ୍ମପୁତ୍ର ରିଭର ସହିତ ମିଶୁଛି କେଉଁ ରିଭର? ପଦ୍ମା ରିଭର। କେଉଁ ଜାଗାରେ? ବାଂଲାଦେଶରେ। ସେତେବେଳେ ସେଇ ରିଭରକୁ ମେଘନା ବୋଲି ଜଣାଯାଉଛି। The river finally merge into Bay of Bengal. ସେଇ ମେଘନା ରିଭର ହେଲା ଆମର ଆସିକି କେଉଁଠି ମିଶୁଛି? ଆମର ବେ ଅଫ୍ ବେଙ୍ଗଲରେ ମିଶୁଛି। ସୋ ଏଇଟା ଥିଲା ରିଭର କୋର୍ସ। ଏବେ ଆମେ ମ୍ୟାପ୍ରେ ଦେଖିବା ଗଙ୍ଗା ରିଭର କୋର୍ସକୁ। ତାପରେ ଆମେ ପଞ୍ଚପ୍ରୟାଗ ଡିସ୍କସ୍ କରିବା ଆଉ ଯେତେ ବି ଆମର ରିଭର ଅଛି, ଗଙ୍ଗା ରିଭର ଆଉ ତାର ଟ୍ରିବ୍ୟୁଟାରୀ ରିଭର ମ୍ୟାପ୍ରେ ଲୋକେଟ୍ କରିବା। ସୋ ଏବେ ଆମେ ରିଭର କୋର୍ସକୁ ମ୍ୟାପ୍ରେ ଦେଖିବା। ଆମର ଦୁଇଟା ରିଭର ଆସିକି ମିଶିକି ଗଙ୍ଗା ରିଭର ହେଉଛନ୍ତି। ସୋ ଦୁଇଟା ରିଭର କ'ଣ? ଫାର୍ଷ୍ଟ ହେଲା ଆମର ଭାଗୀରଥୀ ରିଭର। ଭାଗୀରଥୀ ରିଭର ଆମର କେଉଁ ଜାଗାରୁ ଓରିଜିନେଟ୍ କରୁଛି? ଭାଗୀରଥୀ ରିଭର ଆମର ଗଙ୍ଗୋତ୍ରୀ ଗ୍ଲାସିୟରରୁ ଓରିଜିନେଟ୍ କରୁଛି। ସେମିତି ଅଳକାନନ୍ଦା ଆମର ସତୋପନ୍ଥରୁ ଓରିଜିନେଟ୍ କରୁଛି। ଦୁଇଟା ରିଭର ଆସିକି ଆମର କେଉଁ ଜାଗାରେ ମିଶୁଛନ୍ତି? ସେଇଟା ହେଲା ଦେବପ୍ରୟାଗରେ। ଦେବପ୍ରୟାଗରେ ଯେତେବେଳେ ମିଶୁଛନ୍ତି, ତାକୁ ଆମେ କ'ଣ କହୁଛେ? ଗଙ୍ଗା ରିଭର ବୋଲି କହୁଛେ। ଗଙ୍ଗା ରିଭରକୁ ଡିଫରେଣ୍ଟ ଟ୍ରିବ୍ୟୁଟାରିଜ୍ ଆସିକି ଜଏନ୍ କରୁଛନ୍ତି, ଯେମିତିକି ୟମୁନା ହେଲା, ଘାଗରା, ଗଣ୍ଡକ, କୋଶି, ଏଇସବୁ ଇମ୍ପୋର୍ଟାଣ୍ଟ ରିଭର ଆସିକି ଜଏନ୍ କରୁଛି। ଆଉ ଯେତେବେଳେ ଫ୍ଲୋ କରୁଛି ଆମର ୱେଷ୍ଟ ବେଙ୍ଗଲରେ, ସେତେବେଳେ ଗଙ୍ଗା ରିଭର ଆମର ଦୁଇ ଭାଗରେ ଭାଗ ହେଇଯାଉଛି। ଗୋଟେ ହେଲା ଆମର ହୁଗଲି, ସେକେଣ୍ଡ ହେଲା ଆମର ପଦ୍ମା। ସୋ ହୁଗଲି ରିଭର ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ରିଭର କାହାର? ଗଙ୍ଗା ରିଭର। ହୁଗଲି ରିଭର ଆମର ବାଇଫର୍କେଟ୍ ହେଇକି ଆସିକି ସେ ବେ ଅଫ୍ ବେଙ୍ଗଲରେ ମିଶୁଛି। ଆଉ ପଦ୍ମା ରିଭର ଆମର ଆସିକି, ବା ଆମେ ତାକୁ କ'ଣ କହିବା, ଗଙ୍ଗା ରିଭର ଆସିକି ଆମର ଏଣ୍ଟ୍ରି କରୁଛି କେଉଁ ଦେଶରେ? ସେଇଟା ହେଲା ବାଂଲାଦେଶରେ। ବାଂଲାଦେଶରେ ଯେତେବେଳେ ଆମର ଏଣ୍ଟ୍ରି କରୁଛି, ତାକୁ କେଉଁ ନାଁରେ ଜଣାଯାଉଛି? ପଦ୍ମା ବୋଲି କହୁଛନ୍ତି। ତାପରେ ଆମର ତିବେତିଆନ ରିଜନରୁ ଆଉ ଗୋଟେ ରିଭର, ଆମର ଇମ୍ପୋର୍ଟାଣ୍ଟ ରିଭର, ଯେଉଁଟାକି ଆମର ହିମାଳୟନ ରିଭର ସିଷ୍ଟମର ଗୋଟିଏ ରିଭର, ସେଇଟା ହେଲା ବ୍ରହ୍ମପୁତ୍ର ରିଭର। ଆମର ତିବେତିଆନ ରିଜନରୁ ଆସିକି ଆମର ଫ୍ଲୋ କରୁଛି ଇଣ୍ଡିଆରେ, ଆଉ ଇଣ୍ଡିଆରେ ଫ୍ଲୋ କରିକି ଆସିକି କେଉଁ ଜାଗାରେ ମିଶୁଛି? ଆମର ବାଂଲାଦେଶ କଣ୍ଟ୍ରିରେ। କେଉଁ ରିଭର ସହିତ? ଆମର ପଦ୍ମା ରିଭର ସହିତ। ଯେତେବେଳେ ପଦ୍ମା ରିଭର ସହିତ ମିଶୁଛି, ତାପରେ ତାକୁ କେଉଁ ନାମରେ ଜଣାଯାଉଛି? ସେଇଟା ହେଲା ମେଘନା ରିଭର। ମେଘନା ରିଭର ଆମର ବାଂଲାଦେଶରେ ଫ୍ଲୋ ହେଇକି ଆସିକି କେଉଁ ଜାଗାରେ ମିଶୁଛି? ଆମର ବେ ଅଫ୍ ବେଙ୍ଗଲରେ। ସୋ ଏଇଟା ଥିଲା ରିଭର କୋର୍ସ ଅଫ୍ ଗଙ୍ଗା। ଏବେ ଆମେ ଫାଇଭ ପ୍ରୟାଗ, ଯେଉଁ ପଞ୍ଚ ପ୍ରୟାଗ ଅଛି, ସେଇ ବିଷୟରେ ଜାଣିବା, କାରଣ ଏଇ ବିଷୟରେ ମଧ୍ୟ ଆମର କେତେଟା କ୍ୱେଶ୍ଚିନ୍ସ ଏକ୍ଜାମରେ ଆସିଥାଏ। ସୋ ଏଠି ମୁଁ ଫାଇଭ ପ୍ରୟାଗର ଫ୍ଲୋ ମ୍ୟାପ୍ଟା ତିଆରି କରିଛି। ଆମେ ଜାଣିଛେ ଦୁଇଟା ରିଭର ମିଶିକି ଆମର କେଉଁ ରିଭର ହେଉଛି? ସେଇଟା ହେଲା ଗଙ୍ଗା ରିଭର। ସୋ ସେଇ ଦୁଇଟା ରିଭରରେ ଆଉ ଅନ୍ୟ ରିଭର୍ସ ମାନେ ମଧ୍ୟ ମିଶୁଛନ୍ତି, ଆଉ ସେଇ ସବୁ ମିଳନ ସ୍ଥାନ ଅଛି, ତାକୁ ଡିଫରେଣ୍ଟ ପ୍ରୟାଗ ନାଁରେ ଜଣାଯାଉଛି। ଯେମିତିକି ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ମୁଁ ଦେବି, ସେଇଟା ହେଲା ଅଳକାନନ୍ଦା ଆଉ ଭାଗୀରଥୀ ଯେଉଁ ଜାଗାରେ ମିଶିବେ, ତାକୁ ଆମେ କ'ଣ କହିବା? ଦେବ ପ୍ରୟାଗ ବୋଲି କହିବା। ସେମିତି ଆନାଦର ଫୋର୍ ପ୍ରୟାଗ ଅଛି, ଯେଉଁଟାକି ଏବେ ଆମେ ଡିସ୍କସ୍ କରିବା। ଅଳକାନନ୍ଦା ରିଭର ଆମର କେଉଁ ଜାଗାରୁ ଓରିଜିନେଟ୍ କରୁଛି? ଆମର ସତୋପନ୍ଥ ରିଜନରୁ ଅଳକାନନ୍ଦା ରିଭର ଓରିଜିନେଟ୍ କରୁଛି।
ଅଳକାନନ୍ଦା ରିଭର ସହିତ ଅନ୍ୟ ଏକ ରିଭର ଆସିକି ମିଶୁଛି। ସେଇ ରିଭରର ନାଁ କ'ଣ? ସେଇଟା ହେଲା ଆମର ଧଉଳଗଙ୍ଗା। ଯେତେବେଳେ ଅଳକାନନ୍ଦା ରିଭର ସହିତ ଧଉଳଗଙ୍ଗା ଆସିକି ଗୋଟେ ଜାଗାରେ ମିଶୁଛି, ସେଇ ସ୍ଥାନକୁ ଆମେ କ'ଣ କହୁଛେ? ବିଷ୍ଣୁ ପ୍ରୟାଗ ବୋଲି କହୁଛେ, ହେଲା। ତାପରେ ସେଇ ରିଭର ଫ୍ଲୋ ହେଇକି ଆସିକି ଆଉ ଗୋଟେ ରିଭର ସହିତ ମିଶୁଛି। ସେଇ ରିଭର ନାଁ କ'ଣ? ସେଇଟା ହେଲା ନନ୍ଦାକିନୀ ରିଭର। ଯେତେବେଳେ ନନ୍ଦାକିନୀ ରିଭର ସହିତ ମିଶୁଛି, ସେଇ ସ୍ଥାନକୁ କ'ଣ କୁହାଯାଉଛି? ସେଇଟା ହେଲା ନନ୍ଦ ପ୍ରୟାଗ। ମାନେ ଅଳକାନନ୍ଦା ଆଉ ଧଉଳଗଙ୍ଗା ଯେଉଁ ଜାଗାରେ ମିଶୁଛନ୍ତି, ତାକୁ ବିଷ୍ଣୁ ପ୍ରୟାଗ ବୋଲି କହୁଛୁ। ଅଳକାନନ୍ଦା ରିଭର ନନ୍ଦାକିନୀ ରିଭର ସହିତ ଯେଉଁ ଜାଗାରେ ମିଶୁଛି, ତାକୁ ଆମେ ନନ୍ଦପ୍ରୟାଗ ବୋଲି କହୁଛୁ। ସେଇ ଅଳକାନନ୍ଦା ରିଭର ସହିତ ଆଉ ଗୋଟେ ରିଭର ମିଶୁଛି, ସେଇଟା ହେଲା ପିନ୍ଦାର ରିଭର। ସେଇ ପିନ୍ଦାର ରିଭର ଯେଉଁ ଜାଗାରେ ଆମର ଅଳକାନନ୍ଦା ସହିତ ମିଶୁଛି, ତାକୁ ଆମେ କ'ଣ କହୁଛୁ? ତାକୁ ଆମେ କର୍ଣ୍ଣପ୍ରୟାଗ ବୋଲି କହୁଛୁ। ତାପରେ ସେଇ ଅଳକାନନ୍ଦା ରିଭର ଆସିକି ଆମର ଆଉ ଗୋଟେ ରିଭର ସହିତ ଜଏନ୍ କରୁଛି। ସେଇ ରିଭରର ନାଁ କ'ଣ? ସେଇଟା ହେଲା ମନ୍ଦାକିନୀ ରିଭର। ଯେତେବେଳେ ମନ୍ଦାକିନୀ ରିଭର ଆସିକି ଆମର ଅଳକାନନ୍ଦା ରିଭର ସହିତ ମିଶୁଛି, ସେଇ ସ୍ଥାନକୁ ଆମେ କ'ଣ କହୁଛୁ? ରୁଦ୍ରପ୍ରୟାଗ ବୋଲି କହୁଛୁ। ତାପରେ ସେଇ ଅଳକାନନ୍ଦା ରିଭର ଆସିକି ଭାଗୀରଥୀ ରିଭର ସହିତ ମିଶୁଛି। ଯେତେବେଳେ ଭାଗୀରଥୀ ରିଭର ସହିତ ମିଶୁଛି, ସେଇ ସ୍ଥାନକୁ ଆମେ କ'ଣ କହୁଛୁ? ଦେବପ୍ରୟାଗ ବୋଲି କହୁଛୁ। ତାପରେ ସେଇ ରିଭରକୁ ଆମେ କ'ଣ କହୁଛୁ? ଗଙ୍ଗା ରିଭର ବୋଲି କହୁଛୁ। ଏଇଟା ଥିଲା ଆମର ଫାଇଭ୍ ପ୍ରୟାଗ, ଯେଉଁଟାକି ଇମ୍ପୋର୍ଟାଣ୍ଟ, କେବେ କେବେ ଏକ୍ଜାମ୍ସରେ ମଧ୍ୟ ଆସିଥାଏ। ଏବେ ଦେଖିବା ଆମେ ମ୍ୟାପ୍ରେ ଇମ୍ପୋର୍ଟାଣ୍ଟ ରିଭର, ଆମର ଯେଉଁ ଗଙ୍ଗା ରିଭର ଅଛି ତାର ଆଉ ଟ୍ରିବ୍ୟୁଟାରୀ ରିଭର ଗୁଡ଼ାକ ଦେଖିବା ମ୍ୟାପ୍ରେ। ଏଇଟା ହେଲା ଆମର ଗଙ୍ଗା ରିଭର, ହେଲା। ଗଙ୍ଗା ରିଭର ଆମର ଫ୍ଲୋ ହେଉଛି ଏଇଟା। ଗଙ୍ଗା ରିଭର ଆମର କେଉଁ ଜାଗାରୁ ଅରିଜିନେଟ୍ ହେଉଛି? ଗଙ୍ଗୋତ୍ରୀ ଗ୍ଲାସିୟରରୁ। ଗଙ୍ଗୋତ୍ରୀ ଗ୍ଲାସିୟରରୁ ଅରିଜିନେଟ୍ ହେଇକି ଆସିକି ଫୋର୍ ଷ୍ଟେଟ୍ରେ ସେ ଫ୍ଲୋ କରୁଛି, ହେଲା। ଫୋର୍ ଷ୍ଟେଟ୍ରେ ଫ୍ଲୋ କରିକି ଆସିକି ସେ ଆମର ଆଉ ଗୋଟେ କଣ୍ଟ୍ରି ଯେଉଁଟାକି ବାଂଲାଦେଶରେ ଫ୍ଲୋ କରୁଛି ଆଉ ଆସିକି ବେ ଅଫ୍ ବେଙ୍ଗଲରେ ମିଶୁଛି। ସୋ ଗଙ୍ଗା ରିଭର ସହିତ ଡିଫରେଣ୍ଟ ଟ୍ରିବ୍ୟୁଟାରୀ ରିଭର ମଧ୍ୟ ଆସିକି ମିଶୁଛନ୍ତି, ଯେମିତିକି ୟମୁନା ହେଲା। ୟମୁନା ଗୋଟେ important tributary river, which is the largest tributary river of Ganga. Yamuna ଆଉ ଗଙ୍ଗା କେଉଁ ଜାଗାରେ ମିଶୁଛନ୍ତି? ସେଇଟା ହେଲା ଆହ୍ଲାବାଦରେ। ସେମିତି ଅଦର ଟ୍ରିବ୍ୟୁଟାରୀ ରିଭର ମଧ୍ୟ ଅଛି, ଯେମିତିକି ଗୋମତୀ ହେଲା, ଘାଗରା ହେଲା, ଗଣ୍ଡକ ହେଲା, କୋଶି ହେଲା। ଏପଟେ ଦେଖିବା ଆମେ ସୋନ, ଦାମୋଦର, ତାପରେ ତାର ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ଯାଇଛି, ସେଇଟା ହେଲା ଆମର ହୁଗଲି ରିଭର। ତାପରେ ୱେଷ୍ଟ ବେଙ୍ଗଲରେ ଆସିକି ଗଙ୍ଗା ରିଭର ଦୁଇଟା ପାର୍ଟରେ ଡିଭାଇଡ୍ ହେଇଯାଉଛି। ଗୋଟେ ହେଲା ତାର ଡିଷ୍ଟ୍ରିବ୍ୟୁଟାରୀ ରିଭର, ସେଇଟା ହେଲା ଆମର ହୁଗଲି ରିଭର। ଆଉ ସେ ରିଭର ଯେତେବେଳେ ଏଣ୍ଟ୍ରି କରୁଛି ଗଙ୍ଗା ରିଭର ଆମର ବାଂଲାଦେଶ କଣ୍ଟ୍ରିରେ, ତାକୁ ପଦ୍ମା ବୋଲି ଜଣାଯାଉଛି। ପଦ୍ମା ରିଭର ପୁଣି ଯେଉଁ ଆମର ତିବେତିଆନ ରିଜନରୁ ଆମର ଅରିଜିନେଟ୍ ହେଉଛି ବ୍ରହ୍ମପୁତ୍ର ରିଭର, ସେଇ ରିଭର ଆମର ତିବେତିଆନ ରିଜନରୁ ଅରିଜିନେଟ୍ ହେଇକି ଆମର ଇଣ୍ଡିଆରେ ଫ୍ଲୋ ହେଉଛି ଆଉ ଆସିକି ବାଂଲାଦେଶରେ ଏଣ୍ଟ୍ରି କରୁଛି। ବାଂଲାଦେଶରେ ଯେତେବେଳେ ଆମର ପଦ୍ମା ରିଭର ସହିତ ମିଶୁଛି, ସେତେବେଳେ ଆମେ ତାକୁ ମେଘନା ବୋଲି କହୁଛୁ। ମେଘନା ରିଭର ତାପରେ ବାଂଲାଦେଶରେ ଫ୍ଲୋ କରିକି ଆସିକି ମିଶୁଛି କେଉଁଠି? ବେ ଅଫ୍ ବେଙ୍ଗଲରେ। ସୋ ଏଇଟା ଥିଲା ଆମର ଗଙ୍ଗା ରିଭର ସିଷ୍ଟମ ବିଷୟରେ, ଯେଉଁଠିକି ଆମେ ଡିସ୍କସ୍ କଲେ ଗଙ୍ଗା ରିଭର ଆଉ ତାର ସବୁ ଡିଫରେଣ୍ଟ ଟ୍ରିବ୍ୟୁଟାରୀ ରିଭର। ନେକ୍ସଟ କ୍ଲାସ୍ରେ ଆମେ ବ୍ରହ୍ମପୁତ୍ର ରିଭର ସିଷ୍ଟମ ପଢ଼ିବା, ତାପରେ ଆମେ ପେନିନସୁଲା ରିଭର ସିଷ୍ଟମ ବିଷୟରେ ପଢ଼ିବା। I Hope ଆପଣମାନେ ଏଇ ଟପିକଟା ଇଜିଲି ବୁଝିପାରିଥିବେ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। Thank you all of you.